60ଟା କେତେରେ କେତେ ମୋତେ କାହିଁ ଜଣାପଡ଼ୁନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ତ ପରୀକ୍ଷା ଏନେ ଚାଲିଛି, ସେଥିପାଇଁକା ପାଠ ଟେନସନ୍, ପାଠ ପଢ଼ାପଢ଼ି ହେଉଥିଲା ନା। ଆଉ ମୁଁ ଜାଣିନଥିଲି ଏନେ ଯିବାର ଅଛି କୁଆଡ଼େ ନା ମେଳନ ହେଉଛି। ହରେ କୃଷ୍ଣ, ଏଇଠି ଶମ୍ଭୁ ଘର ପାଖାପାଖି। ଶମ୍ଭୁ ଘରକୁ ସକାଳୁ ଆସିଥିଲି, ମାନେ 12ଟାରୁ ଆଇଲାଣି। ପଢ଼ିବାକୁ ଏଇନେ ଟାଇମ୍ ହେବ 8ଟା। ସେ କହିଲା ଟିକେ ଯିବା ମେଳନ ଟିକେ ବୁଲିବା। ମୁଁ କହିଲି ହଉ, ପାଠ ଟେନସନ୍, ପାଠ ପଢ଼ି ପଢ଼ି ଜାମ୍ ହେଇଯାଇଛି, ବିରକ୍ତି ଲାଗୁଛି, ଯିବା ଟିକେ ବୁଲିବା, କ'ଣ କେମିତି ଲାଗୁଛି ଦେଖିବା। ମାନେ 12ଟା ବେଳୁ ଆସିଲାଣି, ଏତେ ହେଲାଣି ପଢ଼ୁଛି। ଚାଲ ଯିବା। ତା ସାଙ୍ଗମାନେ ବାହାରେ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବୁଲୁଛି କ'ଣ ନାହିଁ। ମୋ ଖାତା ତ ଥୁଆ ହେଇଛି, ଥାଉ, ଖାତା ଥୁଆ ହେଇଛି। ହଉ ଚାଲ ଯିବା ଦେଖିବା। ମୋ ଲୁନାରେ ଯିବି, ସେ ତ ତାଙ୍କ ସାଙ୍ଗମାନଙ୍କ ସହିତ ଯିବ। ଯିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
Let go.
ପହଞ୍ଚିଗଲୁ ସେ ମେଳନଟି। ଏଇଟା କୋଉଠି? ବୀର ହରେକୃଷ୍ଣପୁର ମେଳନଟି। ଶମ୍ଭୁ, ମୁଁ ଆଉ ତା ସାଙ୍ଗମାନେ ପଛପଟେ ଆସୁଛନ୍ତି। ଯିବା ଦେଖିବା କ'ଣ କ'ଣ ବୁଲାବୁଲି ହେଉଛି, ଆଉ କ'ଣ ହେଉଛି ଦେଖିବା ଆସିବା। ଦିଅଁ ଦର୍ଶନ କରିବାକୁ
ହଁ।
ଫାଷ୍ଟ ଦିଅଁ ଦର୍ଶନ କରିବା, ତାପରେ ମେଳନ ବୁଲିବା। ଆଉ ବଡ଼ ପୋଖରୀ, ପୋଖରୀଟେ ଏଇଟା ବଡ଼ ପୋଖରୀ ଅଛି। ସେଠି କ'ଣ କ'ଣ ଅଛି? ବୀର ହରେକୃଷ୍ଣ ପାଖରେ ସାଇଡ଼ରେ ଟ୍ରେନ୍ ଯାଉଛି, ସେପଟ ସାଇଡ଼ରେ ଗୋଟେ ପୋଖରୀଟା ଅଛି। ଧୁଆ ଧୁଇ ଗଲେ ଆମେ ଯିବୁ ଦିଅଁ ଦର୍ଶନ କରିବାକୁ, ଦେଖିବା ଆଉ କ'ଣ କ'ଣ ହେଉଛି।
କଣ୍ଢେଇ ଖେଳୁଛନ୍ତି।
ଏ ଛୋଟବେଳେ ଆମେ ବି ଏମିତିଆ ଖେଳୁଥିଲୁ ନା।
ଆରେ ସେଠି ଯେମିତିଆ ମହାଦେବ ଯେମିତିଆ ମାନେ ଅନ୍ଧାର କରୁଥିଲେ, ଆଜି ସେମିତିଆ କ'ଣ କିରେ ସବୁ।
ଦିଅଁ ଦେଖିଲେ ଏଠି ଆସିଲେ ଗୋଟେ ମନ ଖୁସି ଲାଗୁଛି। ବର୍ତ୍ତମାନ ଶମ୍ଭୁ ଭାଇ ଆମର ପୋଜ୍ ଦେଇକି ଫଟୋ ଉଠଉଛନ୍ତି, କି ଖୁସି। ମୁଁ ଭାବିନଥିଲି ଆଜି ଏଠିକି ଆସି ମେଳନ ଦେଖିବା, ହରେକୃଷ୍ଣପୁର ମେଳନ। ଆସିଥିଲି 12ଟାରେ ଆଇଲି, ପାଠ ପଢ଼ିଲି, ତାଙ୍କ ଘରେ ଖାଇବା ପିଇବା କଲି, ସବୁ ଇଏ କରି ମୁଁ ଭାବିଲି ରାତି 8ଟା 9ଟା ପର୍ଯ୍ୟନ୍ତ ବସି ପଢ଼ିବି, ତାପରେ ଯିବି ଟିକେ ଘରକୁ। ଆଉ ଦେଖିଲା ବେଳକୁ ଶମ୍ଭୁ ସକାଶେ ଆଜି ମୁଁ ଆଇଲି ମେଳନ, ହରେକୃଷ୍ଣପୁର ମେଳନ। ଭାବିନଥିଲି ଆଇଲି, ଭଲ ଲାଗୁଛି, ଖୁସି ଲାଗୁଛି। ତାପରେ ଟିକେ ବୁଲି ପୁଣି ଘରକୁ ଯିବା, ଲେଟ୍ ହେଲାଣି। ବୁଲାବୁଲି କରି ଯିବା ଆଉ ଦେଖିବା କ'ଣ ହେଉଛି ଆଉ କ'ଣ ବୁଲୁଛି। ଆଉ ଦିଅଙ୍କ ନାଁ ସବୁ ପଛପଟେ ଅଛି କିନ୍ତୁ ଦେଖାଯାଉନି। ବାବା ନାନାଙ୍କର କଦଳୀ ଗ୍ରାମେଶ୍ୱର ବାବା ମହଙ୍ଗରାଜ। ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଦେଖା ହେଲା ଦିଅଁ। ଏତେ ଦିନ ହେଲାଣି ମେଳନ ଦେଖା ହେଇନଥିଲା। ଲୋକ ପୁରା ଗହଳି। ଗୋପୀନାଥ ବୀର ହରେକୃଷ୍ଣପୁର, ଏମିତି କନକ ଦୁଆ ବୀର ହରେକୃଷ୍ଣପୁର, ଏମିତି ଗ୍ରାମେଶ୍ୱର କାଳିକିଆ। ଶମ୍ଭୁ କୁଆଡ଼େ ପଳେଇଲା, ହଜିଗଲା। ଏ ମୁଁ ହଜିଗଲି। ରାମକୃଷ୍ଣ ସାମଙ୍ଗରା, ଏମିତି ପାର୍ବତୀ ପଞ୍ଚମୁଖା। ତ ଆକୁ ତ ଜାଣିଥିବ, ଇଏ ହେଉଛି ଷଣ୍ଢ। ଶମ୍ଭୁ ମତେ ଛାଡ଼ନି, ମୁଁ ହଜି ଯାଉଛି। ଫଟୋ ଉଠିବୁନି ଏଇଠି? ଫଟୋ ଉଠିବୁନି ସେଠି? ଫଟୋ ଉଠିଲେ ଏଠି ଫଟୋ ଉଠିବୁନି? ଠିଆ ହେଇଯା, ଫଟୋ ଉଠେଇ ଦେ। ଆଉ ଟିକେ ଫଟୋ। ଶମ୍ଭୁର ରାକେଶ ଭାଇ ଫଟୋ ଉଠୁଛନ୍ତି। ଭାଇ ଆମର ଫଟୋ ଉଠୁଛନ୍ତି। ଫଟୋ ଉଠେଇ ଦିଅ ତାଙ୍କର, ଉଠେଇ ଦଉ ନା, ଉଠେଇ ଦିଅ, ଉଠେଇ ଦିଅ। ପୁରା ଫୁଲ୍ ପୋଜ ଉପରେ ଅଛନ୍ତି। ଆଉ ସିଏ ତ ବଢ଼ିଆ ପୋଜ ଦଉଛନ୍ତି। ଶମ୍ଭୁ, କ'ଣ କିଣୁଛୁ?
ପାଣିଟା କେମିତି ଯାଉଛି ଶୂନ୍ୟରେ ଆସିଲା ଭଳିଆ।
ଶୂନ୍ୟରୁ ପାଣି ଟ୍ୟାପ୍ ଖୋଲା, ଟ୍ୟାପ୍ଟା ଉପରେ ସେମିତି ଲାଗିଛି, ପାଣିଟା ବାହାରୁଛି।
ଟ୍ୟାପ୍ ପଛପଟୁ କାଇଁ ଯିବ? ପଛପଟୁ ନାହିଁ।
ପଛପଟୁ ନା, ସେ ସିଷ୍ଟମ ହେଇଛି। ଆ ଭିତରେ ଘରକୁ କ'ଣ ନବା?
ରୋଷେଇ।
ଆମ ଆବଶ୍ୟକ କିଛି ନାହିଁ।
ଗ୍ୟାସ୍ ସିଲିଣ୍ଡର।
ଗୋଟେ ଗ୍ୟାସ୍ ସିଲିଣ୍ଡର ଅଛି ଏଠି। ଆମ ଭେରାଇଟି କିଛି ନାହିଁ। ଯିବା ଆଉ କୁଆଡ଼େ ଦେଖିବା ଆମ ଭେରାଇଟି କୋଉଠି ଅଛି। ମନ୍ଦିର ଭିତରକୁ, ମନ୍ଦିର ଚପଲଟା କୋଉଠି ଥୋଇବା? ଶମ୍ଭୁ, ଚପଲ ପିନ୍ଧିକି କ'ଣ ସମସ୍ତେ ଆସୁଛନ୍ତି? ହଁ, ଚପଲ ଏଇଠି ଥୁଆ ହବ ବୋଧେ, ଏଇଠି ଥୁଆ। ଖୁସି ତ। ଦିଅଁ ଦର୍ଶନ କରିବା, ଆମେ ଦର୍ଶନ କରିବା, ସମସ୍ତେ ଦର୍ଶନ। ଆଉ ଟିକେ ସାଙ୍ଗସାଥି ଆସିଥିଲେ ଭଲ ଲାଗିଥାନ୍ତା।
ଦର୍ଶନ କରିବା।
କ୍ୟାମେରା ବନ୍ଦ କର।
କ୍ୟାମେରା ବନ୍ଦ କରିଦେବି। ସେପଟେ ମୁଁ ଏପଟେ ଯାଉଛି। ଯିବା ଚାଲ। କୁଆଡ଼େ ଯିବା ଆଉ?
ଆସୁନ ବୁଲିବା।
କୁଆଡ଼େ ବୁଲିବା? ତା ସାଙ୍ଗମାନେ ଅପେକ୍ଷା, ତା ସାଙ୍ଗମାନେ ଭାବୁଥିବେ ଇଏ କ'ଣ କରୁଛନ୍ତି। ଏଇଟା ଏମିତିଆ। କମେଡ଼ି ଫମେଡ଼ି ବହି ନେବାକୁ, ବହି କିଣିବା। ସମସ୍ତେ କେଉଁ ବହି କିଣିବୁ? କମେଡ଼ି ବହି? ହଁ ମାରୁଛି, କମେଡ଼ି ବହି କିଣିବ।
ଘରକୁ ତ
ସାଙ୍ଗମାନେ ସେପଟେ ପଳେଇଲେ।
କମେଡି କରିଥାନ୍ତୁ।
ତ ସାଙ୍ଗମାନେ ସେପଟେ ବହି କିଣିଥିଲେ କମେଡ଼ି କରିଥାନ୍ତ ନା? କି ବୁଦ୍ଧି ତମର, ବହିରୁ ଯଦି କମେଡ଼ି ତମେ କରିବ। ଟିକେ ମେଳନ ସରିଗଲା ଯେ।
ସଇଲା, ଆଉ ଫାଷ୍ଟ ଷ୍ଟାର୍ଟ ହବ।
ଆଉ ଟିକେ ବୁଲିବା। କ'ଣ ଖାଇବା କହ ଆଗୁଆ? ସେପଟୁ ଯାଇଯିବା, କ'ଣ ଖାଇବା?
ଏପଟୁ ଗୋଟେ ବୁଲିକି ରାଉଣ୍ଡ କରିକି ଆସ।
ପୁଣି ଏପଟ ତ ଆସିଥିଲେ।
ସେପଟେ ତ ଗୋଟେ ତଳେ ଯୋଉ ଦୋକାନ ଅଛି, ସେଇଠି ଯାଇ ଭିଡ଼ିଓ କରିଦେ।
ହଁ। ଏପଟୁ ଗଲେ ପୁଣି ସେପଟୁ ଆସିବା। ହଉ ଚାଲ ଯିବା।
ସବୁବେଳେ ସବୁଥିରେ ଯେ ଚମ୍ଭୁ
ସବୁ ଲକେଟ୍ କିଣିବୁ। ଖେଡ଼ିଟେ ପିଲାଟା ତାକୁ ଧାମା ମାରିଦେଇକି ନିଜେ ଲୁଚି ଯାଉଛି। ଛୋଟ ପିଲାଟା, ତାକୁ ଧାମା ମାରି। ଏଗୁଡ଼ା କେତେ ଟଙ୍କା? କେତେ ଟଙ୍କା ଏଗୁଡ଼ାକ? ହଁ, ଏଇଟା 60 ଟଙ୍କା। ଏଇଟା କେତେ? ଶହେ କେତେ ଟଙ୍କା ଗୋଟେ? 160। ସେଟା 180 ଟଙ୍କା। ଏଇଟା ଭାଇ କେତେ? ଏଇଟା 180। ଏଇଟା 180 ଟଙ୍କା। ଏଇଟା 60 ଟଙ୍କା। ଜୀବନ ନାହିଁ, 60 ଟଙ୍କା। 60ଟା କେତେରେ କେତେ ମୋତେ କାହିଁ ଜଣାପଡ଼ୁନି। ମେଳନକୁ ଆସି ଏଠି କିଣିଲେ ଲସ୍। ଏ 10 ଟଙ୍କିଆ ଚେନ୍କୁ ସେ କହୁଛି 60 ଟଙ୍କା। ଯାହା ଲାଗୁଥିବ ଆଉ। ଏପଟ ସାଇଡ଼ଟା ଦେଖିନେ, ତଳକୁ ଯିବା, ବୁଲିବା, ଦେଖିବା କ'ଣ ହେଉଛି। କେତେ କୁଆଡ଼େ ବୁଲିଲେ, ଏପଟେ ବୁଲିବା। ଉଚ୍ଚାନଟା ଗଡ଼ାଣିଟା। Two two two. ହଉ ଭାଇ ମୋର, କ'ଣ ଖାଇବା? କ'ଣ ଖାଇବା?
ଚାଟ ଖାଇବା।
ଚାଟ୍ ଖାଇବା? ଚାଟ୍ ଭଲ ଲାଗିବନି। ଉଠି କାର୍ଯ୍ୟକ୍ରମ ସଇଲା। କ'ଣ?
ତୁ ଡେଙ୍ଗା ନା ଏଇଟା?
ସିଏ ଡେଙ୍ଗା ହେବେ, ଦେଖିବା।
ନାଇଁ, କୋଉ ଏତେବେଳକୁ କୋଉ ଆଇଲେ ସେପଟେ ଭିଡ଼ିଓ ସେପଟେ କର।
ନାଇଁ, ସିଏ ଡେଙ୍ଗା ହେବେ। କୋଉ ଗୋଟେ ଦିଅଁ ଗୋଟେ ଆସୁଛନ୍ତି। ଏ ଦିଅଁ ବୋଧେ ଆସିନଥିଲେ।
ଆଁ, ନଥିଲେ ବୋଲି ଆଇଲେ ଆସିନଥିଲେ।
ଏ ଦିଅଁ ବୋଧେ ଆସିନଥିଲେ। ଯାଉ। ଏଇଟା କ'ଣ ଯାଉଛି? ଏଇଟା କ'ଣ ଯାଉଛି?
ସେ କଣ ଆଜ୍ଞା କଣ ଯାଉଥିବ।
ଆଜ୍ଞା ମାଳ ଯାଉଛି।
କହୁଛନ୍ତି ସେଠି କିଏ ଦେଖୁଛି? ଆଜ୍ଞା ଯାଉଛି।
ଦିଅଁ ଆସୁଛନ୍ତି। ଶମ୍ଭୁ, କେତେ ଲୋକ ହେବେ ଏଠି ଚାଲିଲେ? ଯାହାହେଲେ ବହୁତ ବେଲିଆ ସଂଖ୍ୟା କେତେ ହେବେ ହାରାହାରି? ହାରାହାରି ଏଇଠି ଏନେ 4ରୁ 5 ହଜାର ଲୋକ ହେବେ। ବହୁତ ଲୋକ ଏପଟ ସେପଟ ସେପଟ ସବୁଆଡ଼େ ହେଇକି। ଏମିତି ଖେଳୁଥିଲୁ ଚକ୍ରି ଘୋଡ଼ା ଘୋଡ଼ା। ଆରେ ହେ, ଏଥିରେ ମାତ୍ର ତିନିଟା ଘୋଡ଼ା, ଅଧିକା ନାହିଁ। ଏଇଟା କ'ଣ ହଉଛି?
କଣ?
ଏଇଟା କ'ଣ ହଉଛି?
ହଁ, ପାଲା ହଉଛି, ବାଲି ବାଲା ସବୁ।
ଏଇଟା ପାଲା ହଉଛି। ଭାଇ, ଏଠି କେତେ ସମୟ ବୁଲୁଛନ୍ତି? ସୌମ୍ୟ ପିଲା ଆଉ ଜଣେ କିଏ ଡାକିଲେ, ମୁଁ ଭାବିଲି ମତେ ଡାକୁଛନ୍ତି। ନେଇଯାଇଛନ୍ତି ମୋ ସିଟ୍। ମୋ ସିଟ୍ କୋଉଟା? ଏଇଟା ହେଇ ତଳୁଆ ସିଟ୍। ଆମ ଚାଟ୍ ତ ଆସିଯାଇଛି, ଏମାନେ ସବୁ ଖାଇଲେଣି।
ଖାଇଦବୁ।
ଖାଇଦିଅ।
ଦବୁନ, ମୁଁ ଖାଇଦବୁ।
ମୁଁ ବି ଖାଇସାରିନି, ତାପରେ ଯାଇ କଥା ହେବା। ଆମର 30 ଟଙ୍କା ପ୍ଲେଟ୍ ଲେଖେ ନେଲେ, ଚାରି ଜଣ ଖାଇଲୁ, କିନ୍ତୁ ଖାଇବା ଶାନ୍ତି ଲାଗିଲାନି। ଭଲ ଲାଗିଲା? ଫୁଲ ମାରିଦେଲେ। ଆଉ କ'ଣ ମାରିଲେ ନା ନାଇଁ?
ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାଇ କହୁଛନ୍ତି ନିଶ୍ଚିନ୍ତ, ମାନେ ଶାନ୍ତି ଲାଗିଲାନି। ହଁ ହଉ, ସିଏ ବି ବଞ୍ଚନ୍ତୁ, ଆଉ କ'ଣ କରିବା। ତେଣୁ ଆସିବ, ଖାଇବା ପିଇବା କଥା ଭୁଲିଯିବ। ତିଆରି ଖାଦ୍ୟରେ ଟେଷ୍ଟ ନାହିଁ। ଏ ଖାଦ୍ୟ ଭଲ ହେଇଥିବ ନ ହେଇଥିବ। ଗୋଟେ ଗୋଟେ ଜାଗାରେ ତ ଆମେ ଦେଖିଲୁ ଚାଟ୍, ମାନେ ସ୍ମେଲ୍ ଏତେ ଗନ୍ଧ ହେଉଛି। ଆଇସ୍କ୍ରିମ୍ ଖାଇବା ଥଣ୍ଡାରେ ଆଇସ୍କ୍ରିମ୍ ଖାଇବା ନା। ଏବେ ଆଇସ୍କ୍ରିମ୍ ଦେଖିବା ଖାଇବା, ଆଇସ୍କ୍ରିମ୍ ଖାଇବା। କ'ଣ କିଣୁଛନ୍ତି? ପଟି ମାରୁଛନ୍ତି। 10 ଟଙ୍କିଆ ଆଇସ୍କ୍ରିମ୍ 20 ଟଙ୍କା କହୁଛନ୍ତି, କ'ଣ କହିବ। ଚାରିଟା ଚକୋବାର। ଜୀବନ ପ୍ରକୃତରେ ପଇସା ଇନକମ୍ କରିବା ଯଦି ଇଚ୍ଛା ଅଛି, ତାହେଲେ କୌଣସି ମେଳନରେ ଦୋକାନ କରିବ, ଭଲ ପ୍ରଫିଟ୍ ପାଇବ। 10 ଜିନିଷଟା 20, ସେମିତି ଆମ ଗୋଟେ ଚେନ୍ କହିଲେ 10 ଟଙ୍କା ଜିନିଷଟାକୁ 60 ଟଙ୍କା କହିଦେଲେ କାଳେ। ଏତେ ପଇସା ପୁରା ମାରୁଛନ୍ତି। ବୁଲେଟ୍ ନୁହଁ ମ, ବୁଲେଟ୍ ଲାଇଟ୍ଟା, ବୁଲେଟ୍ ଲାଇଟ୍। ମେଳନ ବୁଲା ସଇଲା। ଆଉ ଏବେ ସବୁ କ'ଣ କହୁଛୁ? ମେଳନ ବୁଲା ତ ସଇଲା, ଆଉ କ'ଣ କହୁଛୁ? କ'ଣ କହୁନୁ? ଆଉ କିଛି କହିବୁନି? ହଉ, ତୋ ଇଚ୍ଛା ପୂରଣ ହେଇଗଲା, ମୋ ଇଚ୍ଛା ବି ପୂରଣ ହେଲା। ପାଠ ପଢ଼ୁଥିଲି, ପାଠ ସଇଲା, ତାପରେ ମେଳନ ବୁଲା ସଇଲା, ଯାହା ଯେମିତିଆ ହେଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ, ରହିଲି, ଶୁଭରାତ୍ରି।